ସେଇ ସାପ ପାଖକୁ ମୁଁ ଯାଇଛି ଜାଣିନି, ହେଲେ ସେ ସାପ ଯେତେବେଳେ ମୁଁ ଧରିଛି ନାଙ୍ଗୁଡ଼ଟାକୁ ଭାଇ, ସଡନ୍ ଆସିକି ମୋତେ ଏଇଠିକି ମାଇଲା। ଆଉ ମୁଁ ଏମିତି ଏମିତି ପୁରା ହଉଛି, ପୁରା ମୋତେ ଲାଗିବ ଏମିତି ହାତ ହଲୁଛି।
ଆଜିଠାରୁ ଆମ ସହିତ ଯଦି କୌଣସି କୁତ୍ସିତ କାମ ହୁଏ, ତାହେଲେ ଆମେ ପ୍ରଥମେ ଆମ ପିତାମାତା।
ଦିନ ଯାକ ବି ସେ ଦିନ ଯାକ ଚେତି ହେଇକି ଶୋଉଛି,
ହୁଁ।
ମୁଁ ତାକୁ ସାଇଜ କରୁଛି ଦିନ ଯାକ। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ।
କାଇଁ ସେଟା ମୋ ପିଲାକୁ ନେଲୁ?
ତ ଆଉ ଗୋଟେ ନୂଆ ବ୍ଲଗ୍, ନୂଆ ସକାଳ, ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ welcome. ଆପଣମାନେ କାଲିର ଭିଡ଼ିଓରେ ଦେଖିପାରିଥିବେ ଆମେ ମେଡ଼ିକାଲ ଯାଇଥିଲୁ।
ହୁଁ।
ଆକ୍ଚୁଆଲି କାଲି ଆମେ ମେଡ଼ିକାଲ ଯାଇଥିଲୁ କ'ଣ ପାଇଁ ଆଗକୁ ଆଗକୁ କହିବୁ ଆଉ କ'ଣ ଦରକାର ପଡ଼ିଲା, ଆଉ ଆଜି ବି ଆମେ ଏବେ ବି ଆଉ ଥରେ ଯାଉଛୁ। ତ ଚାଲନ୍ତୁ ଆଗକୁ ଆଗକୁ ଭିଡ଼ିଓରେ ପଢ଼ିବା ଆଉ ଜାଣିବା କ'ଣ ହେଉଛି କ'ଣ ନାହିଁ। ରଶ୍ମିଙ୍କର ସବୁ ଆଧାର କାର୍ଡ଼, ପାନ୍ କାର୍ଡ଼ ଆଉ ଇଏ ସବୁ ରେଡ଼ି କରାହେଉଛି। ମୋର ତମର ନେଇଛ ତ ଫଟୋ ନେଇଛ?
ହଁ, ଆରେ ଆଗ ମେଡିକାଲ ଯିବାକୁ ପଡିବ। ମେଡିକାଲରୁ ଖାତା
ହଁ ବୁଝିଲି, ଆଗ ଆଗ ଚାଲ ସିଆଡ଼େ ଯିବା, ତାପରେ ମେଡ଼ିକାଲକୁ ଯିବା। ଏଇଟା ରଖିତ ତା ଭିତରେ, ହଁ ଏଇଟା ରଖିତ। ଆଉ ତମର ଡ୍ରେସଟା ଧର, ତ ତାଙ୍କ ଡ୍ରେସଟା ବି ଟାଇଟ୍ ତ ଟାଇଟ୍ ମାରିବାକୁ ପଡ଼ିବ, ସେ ଭିତରେ ରଖିଦିଅ। ଭାଇ ମେରା ୟୋ ୟୋ ରେଡ଼ି। ତ ଭାଇ ଆଉ ଡେରି ନ କରିକି ଚାଲ ଚାଲ ଜଲ୍ଦି ଯିବା। ମୋ ଫୋନ୍ ଏଇଟା କି ଇୟର ବୋଟ୍ସଟା
ଇଏ ବୋର୍ଡଟା କାଇଁ ସେଟା କୋଉଠି?
ସେଇଟା ମୁଁ ବି ତମକୁ ପଚାରୁଛି କୁହାଗଲା ବୋଲି।
କାଲି ରାତିରେ।
ମୋ ଘଣ୍ଟାଟା କାହିଁ? ମୋ ଘଣ୍ଟାଟା ଆମର ଆସ ହେଲା ବୋ, ଦେଖନି ଆଉ ଏତେ। ତ ଏବେ ରଶ୍ମି ଆମର ବସି ପଡ଼ିଲେ ଆମେ ବାହାରିବା। ବସ। ଓଇ ହେ, ଏତେ ମୋଟା ହେଇଗଲଣି ଆଉ ତମକୁ ବସେଇ ହଉନି ଗାଡ଼ିରେ।
ହୁଁ।
ସତ ଧନ, ଖାଉଛି ତ ଦିନ ରାତି। ଆଉ ଯିବା ଚାଲ, ଗାଡ଼ି ଷ୍ଟାର୍ଟ ମାର।
ତମେ ଗାଡି ବସିଛ ନା?
ଓ ସରି ସରି, ହଁ ଚାଲ।
ଗୋଟେ ଛାଇ ଅଛି ନା।
ଛାଇ ପଟେ ସେ ଯିବ, ସିଆଡ଼େ ଗଲେ କେମିତି ହବ, ପୁରା ଲାଖି ଯାଉଛ।
ଓହୋ, ମୁଁ ଖରା ସମ୍ଭାଳି ପାରୁନି ସତରେ।
ଆରେ ଇଏ ଇୟରବଡ଼୍ସ ମୋ କାନ ପାଇଁ ନୁହଁ,
ସମସ୍ତଙ୍କୁ ଟିକେ ପଚାରିବ, 9 ମାସରେ ଅଣନିଶ୍ୱାସ ଲାଗେ କି? ମତେ ବହୁତ ଅଣନିଶ୍ୱାସ ଲାଗୁଛି।
ଲାଗିବ ଛୁଆ, 8 ମାସ ହେଇଛି, ଟିକେ ଲାଗିବ ସେମିତି, ତାପରେ ଠିକ୍ ହେଇଯିବ। ଆଜି ଆମେ ଖାଲି ଗୋଟେ ଇଏ ଧରିବାକୁ ଆସିଥିଲୁ, ରିପୋର୍ଟ ନେବାକୁ ଆସିଥିଲୁ। ଏତେ ଗହଳି ମାନେ କହିବା କଥା ନାହିଁ, ମାନେ ପ୍ରବଳରୁ ପ୍ରବଳ ଗହଳି। କାରଣ ଆଜି ଟୀକା ଅଛି ନା, ତ ସେଥିପାଇଁ ସମସ୍ତେ ଗହଳି ହେଇଛନ୍ତି। ଭଲ ହେଇଛି ଆମେ ସବୁ ପ୍ରାଇଭେଟ୍ ଦେଖିଛୁ, ଗଭର୍ଣ୍ଣମେଣ୍ଟରେ କିଛିଟା ଦେଖିବା ଦରକାର, କାରଣ ନ ରହିଲେ ଡେଲିଭରି ହେବନି। ଚାଲିପାରୁନ ନା କ'ଣ ଏତେ ସ୍ଲୋ ସ୍ଲୋ ଚାଲୁଛ?
ଲାଗୁଛି ନା ଖରାରେ
ଧଇଁ ଲାଗୁଛି ଖରାରେ।
ଅଣନିଶ୍ୱାସ ଲାଗୁଛି।
ଚାଲ, ଯେଉଁ ଗାଡ଼ିଟା ଇଚ୍ଛା ସେ ଗାଡ଼ିଟା କାଢ଼, ଯେଉଁଟା ଇଚ୍ଛା ସେଇଟା କାଢ଼। ଆଉ ସେଇଟା ନେବା ଆଣ, ଟେନସନ୍ ନାହିଁ ଫୁଲବାଣୀରେ ଭାଇ। ଧର, ତାପରେ ଦେଖିବା। ବ୍ୟାଙ୍କର କାମ ଚାଲିଛି, ବ୍ୟାଙ୍କର କାମ ସରିଲା ପରେ ଯିବା। ତାଙ୍କର କ'ଣ ଅଛି ସେଇଟା, କ'ଣ ଡ୍ରେସ୍? ହଁ, ଡ୍ରେସ୍ଟା ଆହୁରି ଟାଇଟ୍ ମାରିବାର ଅଛି।
ଡ୍ରେସ୍ ଯିବେ ଆଉ ସେଇ ଯୋଉ ତାର ଦିଅଟା ଏୟାରଟେଲ ବାବା କହିଛନ୍ତି ଯିବା।
ହେଲେ କରିଦେବା।
ବାବାଙ୍କୁ କହିଥିବା କରିବାକୁ।
ତ ଚାଲ, ଗୁଡ଼ାଏ କାମ ଅଛି, ଗୁଡ଼ାଏ କାମ ସରିବା, ଆଗକୁ ଆଗକୁ ଭିଡ଼ିଓରେ ପଡ଼ିବା କ'ଣ ଅଛି କ'ଣ ନାହିଁ।
ଆସିଛନ୍ତି ଇଏ ଦି ଭାଇ ଗପୁଛନ୍ତି, ସ୍ୱାଧୀନକୁ ଆଉ ଛୁଆ। ଆଉ ଏଇଠି ଦହିବରା ଖାଇକି ଏଠି ଗପର ଗପର ହଉଛନ୍ତି ଦି ଭାଇ।
ତ ଭାଇ ତାଙ୍କର ସେଠି ସିମ୍ ତିଆରି ଚାଲିଛି, ଆମର ସିମ୍।
ଭଲ ଲାଗେ ତ ଛୁଆ ମୋ ପାଇଁ ଲସି ଆଣି ଦେଇଛନ୍ତି, ଲସି ପିଇବି।
ଏତେ ସ୍ଲୋରେ ବ୍ଲଗିଂ କଲେ କାହାକୁ ଶୁଭାଯିବନି।
ଲସି ପିଇବି ଲସି।
ଭାଇ ରଶ୍ମି ଆମର ଏଇଠି ଆଇସ୍କ୍ରିମ୍ କିଣୁଛନ୍ତି।
20।
20 20 20। ଆମର ଫୁଲବାଣୀର ଇଏ ଗୋଟେ ଏକା ଫାଲୁଦା ଭଲ କରୁଛି ବୋଧେ। ପଛକୁ ଚାଲ, କ୍ୟାମେରାରେ କ'ଣ ଆସିବ ତ, ଆଉ ଟିକେ ଆଗକୁ ଚାଲୁନ।
ବେଲୁନ ଫୁକେ ନା ଏଇଟା ଆଇସ୍କ୍ରିମ ଖା।
ହଁ ହଁ, କୁହନୁ ଗୋଟେ ତ।
ନାଇଁ, ଫୁକି ହବ ନାହିଁ। ଛୋଟ ଥିଲାବେଳେ।
ଫାଲୁଦା ମତେ ଇଚ୍ଛା ନାହିଁ ଆଉ, ବହୁତ ମିଠା ହେଇଯିବ ନା ବିଜା ଏରିଆ। 20 हो गया, हो गया ना 20?
ତ ଏଇଠି ଆମର ପିଲାମାନଙ୍କୁ ଶିକ୍ଷା ଦିଆହଉଛି। ଏଇଠି ଆମର ସବୁ ଅଙ୍ଗନବାଡ଼ି ମ୍ୟାଡ଼ାମ ଅଛନ୍ତି, ମୋ ସ୍ୱାମୀ ଅଛନ୍ତି।
ଆମେ ଆସିକି ପହଞ୍ଚିଲୁ। ସେ
ନା ନା, ଦିଅ ନା। ଆଇଛି
କ'ଣ ସୁବିଧା ଫର୍ମ? ହଁ, ଗୋଟେ ନେଇ ଆସ। ନାଇଁ, ଗୋଟେ ନେଇଯିବି।
କରୁଛନ୍ତି। ଆମର ଏଇଠି ମିଟିଂ ଚାଲିଛି, କ'ଣ କରୁଛନ୍ତି?
ମାନେ 18 ବର୍ଷ ପୂର୍ବରୁ ଆମେ ବିବାହ କରିବା ନାହିଁ କି କାହାକୁ ବିବାହ କରିବାକୁ ଦେବା ନାହିଁ। ଆମ ସହିତ ଯଦି କୌଣସି କୁତ୍ସିତ କାମ ହୁଏ, ତାହେଲେ ଆମେ ପ୍ରଥମେ ଆମ ପିତାମାତା, ଚାଇଲ୍ଡ ଲାଇନ୍, ଅଙ୍ଗନବାଡ଼ି, ହମାରା ବଚପନ, ପୋଲିସ
ଏବଂ ସମସ୍ତ ଅଧିକାରୀଙ୍କୁ ଜଣେଇବା।
ଏଗୁଡ଼ା ସବୁ ଜାଣିବା।
ଭାଇ, ମୋର ଖାଇବା ସରିଗଲା, ଏବେ ଚାଲିଲି ଦୋକାନ ଯିବି। ଆଉ କ'ଣ କରିବା, ଦୋକାନ ଟିକେ ଯିବା। ଦୋକାନର ଆଉ ଟିକେ ଆଜିକି ସଫାସୁତୁରା ଅଛି, ଟିକେ କମ୍ ସଫାସୁତୁରା କରିବା। ମେଡ଼ିକାଲ ଫେଡ଼ିକାଲ ଜିନିଷ ଭାରି ବିଜାର। ଯାଇକି ଆସିଲା ବେଳକୁ କହିବା କଥା ନାହିଁ, କେମିତି ଗୋଟେ ଶୋଇପଇଲି। ଏଇଟା ମୋର ପେନ୍ ହେଉଛି ବ୍ୟାକ୍ ସାଇଡ଼୍ଟା ପୁରା। ଆଉ ଏଇଠି ଆମର ରଶ୍ମି କ'ଣ କରୁଛନ୍ତି? ହାତ କ'ଣ ହଲଉଛ? ଓ ସରି, ଝାଡ଼ୁ। ରଶ୍ମି ଆମର ଏଇଠି
ଭର୍ତ୍ତା ଖାଇଲନି କି? ମମି କରିଥିଲେ।
ଭର୍ତ୍ତା ଯେ ବାଇଗଣ ବେଶୀ ପକେଇ ଦେଇଛନ୍ତି, ମୋତେ ଭଲ ଲାଗୁନି। ତ ତମେ ଟିକେ ବନେଇଥିଲ, ଟିକେ ବାଗେଇକି ସେଦିନ ଗୋଟେ କେରା କେରା କରିଦେଇଥିଲ। ଆଉ
ସେଦିନ ବଡ଼ି ପକେଇଥିଲି, ବଡ଼ି, କଞ୍ଚା ଲଙ୍କା, ରସୁଣ।
ବଡ଼ିଟା ପକେଇ ଦେଇଥିଲ ଯେ ଭଲ ଲାଗୁଥିଲା, କିନ୍ତୁ ଚିପି ଯାଇଥିଲା ମୋ ବେଳକୁ।
ସିପିବା କଥା ନାହିଁ ଲୋ, ସେଇଟା ଗରମ ଗରମ ଚକୁଡ଼ି ଖାଇଲେ ଭଲ ଲାଗେ।
ଆଉ
ତ କ'ଣ ହେଇଛି ନା, ଚକୁଡ଼ି ରଖିଥିଲେ ମମି, ହେଲା
ଦେଖିକି ଗୁଡ଼ା।
ସେଥିପାଇଁ ମମି ଏଇଟା ଆଣିଲା ଆଜି ଆମର।
ହଁ, ଆମର ତ ଥିଲା ସେପଟେ। ଆଉ ଏଇଠି ଆମର ନୂଆ ଚଉରା ଆସିଲା, ଏଇଠି ପୂଜା ହେବ ମହାପ୍ରଭୁ।
ଆମର ଯୋଉ କାର୍ତ୍ତିକ ପୂର୍ଣ୍ଣିମା ଏବେ ଆସିଲାନି, ଆମର ଏବେ ଇଏ ହବ, ଝୁଣ୍ଟି ପଡ଼ିବ ଏଠି।
ହଁ, କୁଆଁର ପୂର୍ଣ୍ଣିମା
ମୋ ଛୁଆ କୁଆଁର ପୂର୍ଣ୍ଣିମା ଡ୍ରେସ୍ ଅର୍ଡ଼ର କରିଛି, ମୁଁ ଏଇଠି ପୂଜା କରିବି।
ନା କେଉଁଠି?
ଏଇଠି ଚାନ୍ଦ ଦେଖିବି, ଚାନ୍ଦ।
କୋ
ମୁଁ କହିବି ମୋ ସ୍ୱାମୀର ଆୟୁଷ ଆହୁରି ବଢ଼ୁ।
ଆଉ ପୁଅର?
ପୁଅ ମାନଙ୍କର ହବନି।
ଏଇଟା ସ୍ୱାମୀ ପାଇଁ କରନ୍ତି କି?
ଆଉ ସ୍ୱାମୀ କି ମିଳିଗଲା ପରେ ବି କରନ୍ତି, ସ୍ୱାମୀ ଥିଲେ ବି କରନ୍ତି, ହେଲା।
ଆଉ ମୁଁ ତ ଜାଣିନି କାହିଁ କରନ୍ତି, ଯଦି କରନ୍ତି।
ଆଉ ମଙ୍ଗଳା, ଏଇ ଯୋଉ ମଙ୍ଗଳା ପୂଜା, ଖୁଦୁରୁକୁଣୀ, ମୁଁ କାହିଁ ଏଇ ଯୋଉ ଖୁଡ଼ି ଅଙ୍କା, ଆମ ଯୋଉ ଖୁଡ଼ି ଦଶପଲା ଖୁଡ଼ି ଅଙ୍କା କାହିଁ ଛାଡ଼ୁନାହାନ୍ତି?
ହୁଁ,
ସେଇଟା ମା ମଙ୍ଗଳା ଯେହେତୁ ଭାଇମାନଙ୍କ ପାଇଁ କରନ୍ତି, ଫ୍ୟାମିଲି ମାନଙ୍କ ପାଇଁ ବି କରନ୍ତି, ସେଥିପାଇଁ ଛାଡ଼ନ୍ତିନି। ମୁଁ ଆଉ ଛାଡ଼ିଛି କି?
ନା ତମେ ଆଉ ଛାଡ଼ିବ କି?
ମୁଁ ଖାଲି ଉପାସ ରହୁଛି। ଚେନ୍ ଗୋଟେ କହିଲି ଆଣିଦିଅ।
ରହିଯ, ପଇସା ପତ୍ର ନାହିଁ ଏବେ, ଟିକେ ରୁହ। ଚାଲ।
ଆମର ଏଠି ଆଈ ଆଉ ମମି ପଳେଇ ଯାଇଛନ୍ତି। ସାଇନା, ସାଇନା, ଆଜି କ'ଣ ପାଠ ପଢ଼ିକି ଆଇଲ? କ'ଣ ପାଠ ପଢ଼ିକି ଆଇଲ? ଲୁଚି ଗଲେ ଆମର, କୁଆଡ଼େ ପଳେଇଲେ। ମୁଡ୍ ହେଇଛି ଚିକେନ ପକୋଡ଼ା, ପୁଣି ସେ ନିଜେ ବନଉଛନ୍ତି। ଅସମ୍ଭବ କଥା ଛୁଆ। ତମ ଦେହ ଭଲ ଲାଗୁନି ତଥାପି କରୁଛ,
ଦେହ ଭଲ ଲାଗୁନି, ଦେହ ବହୁତ ଖରାପ, ଛିଡ଼ା ବି ହେଇପାରୁନି, ମୁଣ୍ଡ ବୁଲଉଛି। ଦେଖନ୍ତୁ, ଏବେ
ତଥାପି ଚିକେନ ପକୋଡ଼ା ଖାଇକି ଦେହ ଭଲ କରିବାର ଅଛି ନା କ'ଣ?
ଦେହ ଭଲ କରିବି। ଚିକେନ୍ ଟିକେ ନେଇ ଆସିଥିଲି, ତାକୁ ମ୍ୟାରିନେଟ୍ କରି ରଖିଦେଇଛି।
ଛୁଆ ତମେ ଆଜି
ଚିକେନରେ ସବୁବେଳେ ମନେ ରଖନ୍ତୁ, ବେସନ କ୍ୱାଣ୍ଟିଟି ଟିକେ ରଖିବେ। ଯଦି କର୍ଣ୍ଣଫ୍ଲାୱାର କମ୍, ବେସନ ଟିକେ ଅଧିକ ଦେଲେ ଚିକେନଟା ଟିକେ କ୍ରିସ୍ପି ହେବ, ବୁଝିପାରିଲେ?
ଛୁଆ ତମେ ଆଜି କରିଥିବ ମାନେ ମୁଁ ଖାଇବି ଆଜି ଚିକେନ ପକୋଡ଼ା।
2.5 କିଲୋ ଚିକେନରେ
ଛୁଆ ଯଦି ଯେତେବେଳେ ଯାହା ବି କରନ୍ତି ମୋତେ ବହୁତ ଭଲ ଲାଗେ। ଆଉ ବହୁତ ଚିକେନ ପକୋଡ଼ା ଖାଇବାକୁ ଇଚ୍ଛା ଥିଲା, ଛୁଆ ଆଜି ଆଣିଦେଇଛନ୍ତି, ଘରେ କରିକି ଖାଇବା। ହଁ, ଦେଖନ୍ତୁ କେତେ ସୁନ୍ଦର ସେ ଗୋଳେଇଛନ୍ତି।
ରଖିବା। ଆଉ
ମୋତେ କଞ୍ଚା ଖାଇବାକୁ ଇଚ୍ଛା ହେଲାଣି, ସେ ଜାଣିଲେ ଏକା ଖାଇବି।
ଦୟାକରି କଞ୍ଚା ଖାଅନି, କାରଣ ମୋ ଛୁଆ ହଜମ କରିପାରିବନି।
କଞ୍ଚା ଖାଇଲେ ତମ ପିଲା ମଜବୁତ ହବ।
କଞ୍ଚା ଖାଇଲେ ମୋ ପିଲା ମଜବୁତ ହବ ନା ଝାଡ଼ା ହବ। ତ ୟାକୁ ଏବେ ଟିକେ ସମୟ ମ୍ୟାରିନେଟ୍ କରି ରଖିଦେବା।
ହଉ, ମୁଁ ଯାଉ।
ମମି ଆମର ତେଲ କ'ଣ ବସେଇଦେଲା?
ତା ଭିତରେ ତମେ ଖାଇଦିଅ, ତା ଭିତରେ ମୁଁ ଚା ବସେଇ ଦଉଛି, ପିଇଦବ। ତାପରେ ପକୋଡ଼ାକୁ
ଗୋଟେ 15-20 ମିନିଟ୍ ମ୍ୟାରିନେଟ୍ କରିଦେବା, ତାପରେ ଦେଖିବା ହେଲା। ଯାଇକି ସେ ଗ୍ୟାସଟା ବନ୍ଦ କରିଦେବ। ମୋ ମା ମମି ଏଠି ଖାଉଛି ସୀତାଫଳ। କେଉଁମାନଙ୍କୁ ସୀତାଫଳ ଭଲ କମେଣ୍ଟ କରିବେ। ତୋତେ ଭଲ ଲାଗୁଛି ମମି? ଆଉ ରଶ୍ମି ଏପଟେ ମୋ ପାଇଁ ଟିକେ ଚା ବସେଇ ଦେଉଛନ୍ତି, ମୋ ଦେହଟା ବହୁତ ଅସୁସ୍ଥ ଅଛି ବୋଲି। ଆଉ ଏଠି ମ୍ୟାରିନେଟ୍ ପାଇଁ ମୁଁ ଥୋଇଦେଲି, ଏଠି ଗ୍ୟାସ୍ ଚୁଲା ସେ ଲଗେଇ ଦେଇଥିଲେ। ଚାଲ, ମୁଁ ବି ସୀତାଫଳ ଟିକେ ଖାଇଦେବି। ପୁରା ଦେହ ଖରାପ, ଏତେ ଖରାପ ଯେ କହିବା କଥା ନାହିଁ। ମୋର ଦେହ ପୁରା ଖରାପ ଅଛି, ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ପୁରା ଦେହ ଅସୁସ୍ଥ। ଆଉ କ'ଣ କରିବା, ଆଉ କିଛି କରିପାରିବିନି। ଭାରି ବିରକ୍ତ ଲାଗିଲାଣି ମୋ ଭାଇ, ଦେହ ଏତେ ଖରାପ ଲାଗୁଛି କହିବା କଥା ନାହିଁ। ରଶ୍ମିର ଏଠି ଗପ ଚାଲିଛି ମମି ସହିତ।
ଏଇଠି କାମ ଚଲେଇଛି ମମି ଏପଟେ, ଏଇଠି ତାର ଇଏ ଗପୁଛି।
ଏମିତି ଗପର ଗପର ହଉଛି।
ଆଉ ଛାଡ଼, କାମ କର, ମୋ ଦେହଟା ଭଲ ଲାଗୁନି, ଆସ ଟିକେ ଘଷା ଘଷି ଖାଲି କରିଦେବ।
ମୁଁ ମତେ ଘଷା ଘଷି କଥା କୁହନି, ମୋର ତ ଯାହା ହଉଛି ମୁଁ ଜାଣେ।
ଗ୍ୟାସ୍ ଲଗା, ଗ୍ୟାସ୍ ଲଗା, ଛାଣିଦେବି, ଖାଇଦେବ। ଖାଇଦେଲେ ଇଏ କରାହବନି, ଏଠି ବସିଥିବ ରାତି ରାତି।
ଟିକେ ଛାଣିକି ମୋତେ ଦେଇଦିଅ, ମୋତେ ଭଲ ଲାଗୁନି ପରା।
ଛଣା ହଉଛି ପରା।
ହଁ, ଆଉ ତମେ ତ ଏଇଠି ଅଛ, ଛାଣୁଛି କିଏ?
ମମି ଛାଣୁଛନ୍ତି।
ତାକୁ କହ ଭାତ ମୁଠାଟେ
ମୁଁ ଟିକେ ଗପୁଛି
ମମି ଛାଣୁଛି।
ଖାଇବ, ତାକୁ ଭଲ ଲାଗିବ।
ନାଇଁ, ଟିକେ ଉଠ ଛୁଆ।
ଭାତକୁ ଚିକେନ ପକୋଡ଼ା ଖାଉନ ନା ରୁଟି ତଡ଼କା ଖାଇବ?
ନା, ଏଇଠି ମମି ଆମର ଛାଣୁଛି ପକୋଡ଼ା।
ତୋରାଣି ଟିକେ ପିଇଦେଲେ ଭଲ ଲାଗିବ।
ନା ଆଣ୍ଟି ରୁଟି ତଡ଼କା ଖାଇଥିଲେ।
ଦେଖିଲୁ କେମିତି ହେଇଛି? ହଁ,
ହୁଁ,
ପୁରା ସ୍ମେଲ।
ନାଇଁ, ଏଇ ପାଗଟା ଠିକ୍ ଅଛି କି ନାଇଁ ଦେଖିଲୁ।
ଠିକ ଅଛି।
ଏଥରକ ଏମିତି କରିବୁ ହେଲା।
ସେ ପାଉଡରଟା କିଣା ପାଉଡର ପକେଇଲେ
ସେ ପାଉଡ଼ର ନାହିଁ, ଆମର ପାଗ ଏମିତି। ବେସନ ତୁମେ ପକାଅନି କେବେ।
ବାବା ସବୁ ପକେଇଥିଲେ ଯାତ୍ରା ଦିନ।
ମୁଁ
ପକଉଛୁ ତ ଆମେ।
ବେସନ କମ୍ କରିଦଉଛ।
ବେଶୀ ବେସନ ପକେଇଲେ ଭଲ ବି।
ଏଇଟା ବେଶୀ ବେସନ ହିଁ ପକେଇଛି। ନାଇଁ ଛୁଆ, ଅଧିକ କୁଡ଼ା ପକେଇଛି ମୁଁ ଛୁଆ। ଆ
ତମେ ସବୁ କଲ ଟମାଟୋ ସସ୍, ଚିଲି ସସ୍, କଳା ସସ୍।
ନାଇଁ ନାଇଁ, ବେସନ ସବୁ କୁଡ଼ା ଅଧିକ କୁଡ଼ା ପକା ହେଇଛି
ନାଇଁ, ବେସନ ଟିକେ ଅଧିକ
ହେଲା। କର୍ଣ୍ଣଫ୍ଲାୱାର ମାତ୍ର ଏତିକି।
କମ୍ ପଡିଛି।
ଚାଲ ଚାଲ, ଆଉ ରହିପାରିବିନି।
ତା ପାଇଁ ପ୍ଲେଟ୍ ଆଣେ ଲଉଟା ପାସ୍।
ଦେଖନ୍ତୁ କେତେ ସୁନ୍ଦର ଭାବରେ, ଏଇଟା ମୋ ଟେକ୍ନିକ୍। ଏଇଠି ଗୋଇଠା କେତେ ଜୋରେ ମାରୁଛି।
ଏବେ କିଛି ଏ ତଡ଼କା ଖିଆ
ମୋ
ମୁଁ ଆଇଲେ ଛେଚିବି, ଛେଚିବି ତାକୁ।
ହବ, ଆଉ କୋଉଠି ହବ? ଏବେ ତ 10ଟା ରାତି ହେଲାଣି।
ଦେହ ଭଲ ଲାଗୁନି, ମୁଁ ମରିଯିବି।
ଯିଏ ଆସେ ଦି ଜଣଙ୍କୁ ଛେଚିବି, ଦୁଷ୍ଟାମି ହେଲେ ଛେଚିବି, ଭେଁ କଲେ କେଁ କରିଦେବି।
ହଉ ହଉ ହଉ, ମୁଁ କରୁଛି, ତମେ ଆସ।
ମୋ ମୁଣ୍ଡ ଟିଣା କଲେ।
ମୁଁ ଟିକେ ନା ଖାଇବି, ବେଶୀ ଖାଇପାରିବିନି, ମରିଯିବି ଲୋ ମମି, ମରିଯିବି।
ଟିକେ ନା ଖାଇବ, ଆଣିଛି କଲରା ଗୋଟେ।
କାଇଁ ମରିଗଲ? ବେକାର କଥା ହେଲା ସବୁବେଳେ।
ଓହୋ, ବାଁ ପଟେ। ଆ ଆ ଆ ଓଲୋ, ଆ ତେଲ ଫେଲ ଲଗାନି ମତେ,
ଥଣ୍ଡା ତେଲ ଥିଲେ ଟିକେ ଲଗେଇ ଦେଇଥାନ୍ତେ। ଆଉ କଣ ଲଗେଇବା?
ବେଶୀ ହେଇଗଲା ଦେହ। କ'ଣ ସ୍ୱପ୍ନ ଦେଖିଦେଲି ମୁଁ।
ତମେ ଯୋଉ କଣ ଦେଖିଲ କି?
ସେ ଗୋଟେ ସାପ ମତେ ପୁରା ଚୋବଉଛି, ସ୍ୱପ୍ନ ଦେଖିଲି।
ବାବା ତ ସେଇଟା ଯାଚିଛନ୍ତି ବୋଲି ସମସ୍ତେ ଖରାପ ସ୍ୱପ୍ନ ଦେଖୁଛନ୍ତି। ତିନି ବି କହୁଥିଲେ ନେଇକି ମରିଯିବେ।
ହଉ,
ଆମା ଯାଚିଛି।
ସେଇଟା।
ମାନେ ମୁଁ କ'ଣ ଦେଖିଛି କହିଲ ଛୁଆ?
ହୁଁ,
ଫ୍ୟାନ୍ଟା ବନ୍ଦ କରିକି ଆସ, କହିବି, ନହେଲେ ଶୁଭାଯିବନି।
ହଁ, ଶୁଭୁଛି, କହ।
କୁହ,
ହୁଁ
କହୁନ।
ମାନେ ମମି,
ହୁଁ
ହୁଁ,
ଆମ ପପିର ସ୍ୱପ୍ନ କାଲି ଦେଖିଥିଲି
ହୁଁ
ହେଲା। ମାନେ ମୁଁ ସ୍ୱପ୍ନ ଦେଖିଛି, ମାନେ ଗୋଟେ ନେଳି କଲର, ପିଙ୍କ କଲର ଗୋଟେ ଗୋଜିଆ ମୁନ ହେଇକି ସାପଟେ ଅଛି।
ହୁଁ ହୁଁ
ସେ ମାନେ ମୁହଁଟା ତାର ଗୋଜିଆ ହେଲା, ସେ ସାପର ମୁହଁଟା ଗୋଜିଆ।
ହୁଁ ହୁଁ।
ଭଲ ଆଉ।
ତାର ସେ ସାପର ଯୋଉ ପଛପଟଟା ନାହିଁ, ଲାଙ୍ଗୁଡ଼, ସେ ଲାଙ୍ଗୁଡ଼ ପଛପଟଟାକୁ କିଏ ଜଣେ କାଟିକି ଦଉଛି।
ହଉ ହଉ।
କାଟିକି ଦେଲା ପରେ ସେଇଟାକୁ ଯଦି ପଛପଟର ଯୋଉ ଜୁସ୍ଟା ଯଦି କିଏ ପିଉଛି, ସେଇଟା କୁଆଡ଼େ କ'ଣ ଗୋଟେ ଦେହ ଭଲ ହଉଛି।
ହୁଁ, ତୁ ଏତେ କଥା କହନି।
ହେଲେ ସେଇ ସାପ ପାଖକୁ ମୁଁ ଯାଇଛି ଜାଣିନି। ହେଲେ ସେ ସାପ ଯେତେବେଳେ ମୁଁ ଧରିଛି ନାଙ୍ଗୁଡ଼ଟାକୁ, ଭାଇ ସଡନ୍ ଆସିକି ମୋତେ ଏଇଠିକି ମାଇଲା। ଆଉ ମୁଁ ଏମିତି ଏମିତି ପୁରା ହଉଛି, ପୁରା ମତେ ଲାଗୁ, ମାନେ ଏମିତି ହାତ ହଲଉଛି। ମୁଁ ଦେଖିଲି ଉଠିକି ଏମିତି ହାତ ହଲଉଛି, ମୁଁ ମୋ ହାତ ହଲଉଛି, ପୁରା ଜୋରରେ ଚୋବେଇଛି। ଦେଖିଲେ ଆସିକି ସାପ ନାହିଁ। ତାପରେ ତ ମୋ ମୁଣ୍ଡ ବୁଲେଇଲା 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 କେତେ ଜୋରେ।
ହେ ଭଗବାନ, ସେଇଟା ଭାବି ଦେଇଛ ନା, ପୁରା ଚଢି ଯାଇଛି, ଛାନିଆ ହେଇଯାଇଛନ୍ତି ଉଠିକି। ହେଲା,
ସତରେ।
ଖାଉନୁ ରଶ୍ମି, ମିଶିକି ଖାଇଦେ।
ସ୍ୱପ୍ନ ଦେଖିକି ଏମିତି ହେଇଛି। ହଁ, ମୁଁ ଖାଇଦେବି କାଲି।
ଓହୋ, ନାଇଁ, ଆଜି ବୋଲି ନାହିଁ, ମୁଁ ଆଜିକି ବହୁତ ବର୍ଷ ହେଲା ସ୍ୱପ୍ନ ଦେଖୁଛି। ମୁଁ ସେମିତି ଦେଖୁଛି, କିନ୍ତୁ ଏମିତି ହେଇନଥିଲା କେବେ।
ତଳେ ଖାଇବା ଚାଲ।
କାଲି ତ ଆଗ ଖାଇଲା ଖା।
ମୁଁ କମ୍ ଖାଇବି ରେ ବାବା, ମୋତେ ଏତିକି ଦିଅନି, ମୋ ଦେହଟା ଭଲ ଲାଗୁନି।
ମୁଁ ଖାଇବି ତମ ସହିତ
ତମେ ତମର ଅଲଗା ଖାଅ।
କି ମୁଁ ତମ ସହିତ ଖାଇବି?
କାଇଁ ଏଥିରେ ଖାଇବ ତ ଏତିକି, ଦି ଜଣ ଖାଇବନି ଏତିକି?
ଇଏ ରଙ୍ଗ ଦେଖିବ, ତଳେ ବସ ଉପର ଦେଶକୁ ମୋର ଦ୍ୱାରା ହବନି।
ହଁ, ମୁଁ ଉପରେ ଖାଇବି, ଭଲ କଥା।
ତୁ ଏ ଟେବୁଲଟା ଇଆଡ଼କୁ ଆଣୁରି, ମସିକି ନେଇ ଯା। ଏଇଟା ଏଇ କପଡ଼ାଟା ଏଠୁ କାଢେ।
ମୁଁ ଆଜି ପକୋଡ଼ା ବନେଇଛି,
ଜଣ ବସି ପାରିବୁନି ଉପରେ।
ମୁଁ ତ ବସି ପାରୁନି ତଳେ, ମୁଁ ତଳେ ବହୁତ ମୁସ୍କିଲରେ ନଇକି ଖାଇବାକୁ ପଡୁଛି।
ପାଗଟା
This is a pakoda ମୋ ସ୍ୱାମୀ ବନେଇଛନ୍ତି।
ତ
ତମେ ଖାଇଦିଅ ଆଗ, ତାପରେ ମୁଁ ଖାଇବି। କାହିଁକି କହିଲ, ବାହାରୁ ହେଇଛି। ତାପରେ ଫାଷ୍ଟ ମୁଁ ଏଇଟା କରିବିନି, ତମେ ଖାଇବ।
ହଉ। ପକୋଡ଼ା ବାସ୍ନାଟା ହେଲା କି ନାଇଁ, ତମ ନାକ ଦିହରୁ ଭିତରକୁ ଗଲା କି ନାଇଁ, ବାସ୍ନା ଶୁଙ୍ଘିକି ମାରୁଛି ଖାଇବ ବୋଲି। ତା କେତେ ଜୋରେ ମାରୁଛି ଲୋ ଇଏ,
ଆଉ ଆଉ କଣ ଛୋଟ ପିଲା ହେଇକି ଅଛି, ସେ ବଡ଼ ପିଲା ହେଇଯାଇଛି।
ହାର୍ଡ ହେଇକି ଅଛି, ଏମିତି କାଟ।
ପ୍ରବଳ ଜୋରେ ଗୋଇଠା ମାରୁଛି।
ଆଉ ଖାଇବା କି ଖା, ସେ ଖାଇଦବ।
ତାକୁ ମୁଁ ରାତି ଯାକ ଦିନ ଯାକ ବି ସେ ଦିନ ଯାକ ଚେତି ହେଇକି ଶୋଉଛି।
ନାଇଁ ତ
ମୁଁ ତାକୁ ସାଇଜ କରୁଛି ଦିନ ଯାକ।
ଆଉ କିଏ କରିବ କି?
ଚେତିକି ନାହିଁ ମମି, ଅଣ୍ଟାଟା କେମିତି କହିଲ, ଚେତେଇକି ସିଧା ଶୁଅନ୍ତି।
ତମେ କୁହନି।
ଅଣ୍ଟାଟା ଯେତେବେଳେ ମୋର ପେନ୍ ହଉଛି, ମୁଁ ଏମିତି ତାଙ୍କ ଆଡ଼େ ଟିକେ ବୁଲି ଯାଉଛି, ହେଲା। ଅଣ୍ଟାଟା ସେଇ ଜାଗାରେ ରହୁଛି, ଖାଲି ମୋର ଛାତି ପୋର୍ସନଟା ବୁଲୁଛି। ସେ ଭାବୁଛନ୍ତି ମୁଁ ଚେତେଇକି ଶୋଉଛି।
ଟିକେ ତଳେ ପକେଇଦେବି।
ଚେତି ହବାଟା କେମିତି? ସିଧା ଶୋଇଲେ ଚେତି ହବାଟା କୁହନ୍ତୁ। ମିଛ କଥା ମନା।
ମିଛ କଥା ନାହିଁ, ସତ ହିଁ କହିଲି।
ସେ କଣ ଜାଣୁଛି ମୋ ପିଲା ଲୁଣ ପାଇଛି ନା ନାହିଁ, ପକେଇଥିଲେ ତ।
ଭଲ ହେଇଛି।
ମୋ ପାଗ କେବେ ହେଲେ ଖରାପ ହବନି।
କରିଛି କିଏ ଜାଣିନି।
ହୁଁ।
ସେଦିନ ସେ ପାଉଡରଟା ଖରାପ କରିଦେଲା ପକୋଡ଼ା ସବୁ।
ବାବା ଅଧିକ କଳାଟା ପକେଇ ଦେଇଛନ୍ତି, ସୋୟା ସସ୍ଟା ପକେଇ ଦେଇଛନ୍ତି ଆଉ ଚାଇନା ସଲ୍ଟ ଅଧିକ ପକେଇ ଦେଇଛନ୍ତି।
ବାବା ନୁହଁ ବି। ହୁଁ, ଅଧିକା ପକେଇଛନ୍ତି ସେଟା। ଆଉ ମେଞ୍ଚେ ମସଲା ମତେ କହିଲେ ଢାଳ, ଢାଳିଲି।
ନାଲି ହେଲା ଯୋଉ ଏଇଟା ହେଲା ବିଜାରା ତ ସିଝିଲାନି, ନାଲି ହେଇଗଲା।
ପୁରା କ୍ରିସ୍ପି। ସେ ଅଇଁଠା କରିନି।
ତୁ ଅଇଁଠା ନବୁ?
ମୁଁ ଏଇଟା କରିନି ମମି, ଖାଅ।
ଭଲ ଲାଗୁନି? ଏଠି ବୁଡ଼େଇଛ କି ତମେ?
ନା, ମୁଁ ଟମାଟୋ ସସ୍ ଖାଉନି।
ଦେ, ଟମାଟୋ କାହିଁ ସେ ମଡ଼େଇ ଲାଗିଲେ ମୁଁ ଖାଇବିନି। ଦେ ଦେ, ମତେ ଦେ।
ବଢ଼ିଆ ହେଇଛି।
ପାଗ ଭଲ ଲାଗିଲା? ଏଇ ପାଗରେ ଏଥର କରିବା। ପଚାରୁନୁ ମୁଁ କେମିତି ଜାଣିଲି? ହଁ।
ବଢ଼ିଆ ହେଇଛି। ବାପୁଜୀ ନଗର ପକୋଡ଼ା ଖାଇଲା ଭଳିଆ ଲାଗୁଛି ଆଜି।
ହଁ କି?
ହଁ ତ, ମୋ ଫେଭରେଟ୍ ସ୍ଥାନ ସେଇଟା ନା। ମୁଁ ଯେବେ ବି ଭୁବନେଶ୍ୱର ଯିବି, ଖାଇକି ଆସିବି ସେଠି।
ପୁରା କୁଡ଼କୁଡ଼ ହଉଛି ନାଇଁ? ହୁଁ। ଆମର ବାଇକଟା ଆସିଲେ
ହୁଁ।
ଆମେ ଖାଲି ଖାଇବା ବନେଇବା, ଖାଲି ଖାଇବା।
ହୁଁ ହୁଁ।
ହେଲା। ଏଇ ବ୍ଲଗ୍ ଚ୍ୟାନେଲ୍ ହିଁ ଛାଡ଼ିବା, ଆଉ ଚ୍ୟାନେଲ୍ କିଛି ଖୋଲିବାନି।
ନା।
ହୁଁ।
ଗୋଟେ ଛାଡ଼ିବା।
ଓହୋ।
ଖାଇଲେ ଭଲ ଲାଗିଲା।
ଆଉ ଟିକେ କ'ଣ ଭିଡ଼ିଓ ବନେଇଥାନ୍ତୁ, ମୋତେ କାଇଁ ଲାଗୁନି।
ଦେହ ତ ଭଲ ଲାଗୁନି, ଆଉ କ'ଣ ଭିଡ଼ିଓ ବନେଇବି?
ତ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି।
ନାକ ଟିକେ ମାରିଦିଅ।
ଏ ନାଇଁ।
ପୁଡ଼ିଆ ଟିକେ ଭଲ ଲାଗେ ଛୁଆ।
ବୋଲୋ ନା। ତ ଆପଣମାନଙ୍କର ଭଲ ପାଇବା ଆଉ ଟିକେ ଦରକାର। ଏମିତି ଭଲ ପାଇବା ଥାଉ, ଏମିତି ସପୋର୍ଟ କରନ୍ତୁ, ଆମେ ଆହୁରି ଭଲ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବୁ। ଆରେ ନାକ ମନା କଲି, ତମ ଭଳିଆ ମୁଁ ନୁହେଁ।
ତାର ନାକଟା ଲଗେଇଲେ ଭଲ ଲାଗେ।
ନା, ମୋ ନାକରେ ଯିବନି। ଡଷ୍ଟ ଭିତରକୁ, ନାକ ଭିତରକୁ ଗଲେ ମୋର ଛିଙ୍କ ହଉଛି ଘଣ୍ଟାଟେ।
ହଉ।
ଘଷିଲନି ତ।
ହସୁଛୁ କଣ? ସବୁ ଜିନିଷ।
ତ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ବାଏ ବାଏ ସମସ୍ତଙ୍କୁ, ଟେକ୍ କେୟାର। ସମସ୍ତେ ବହୁତ ଭଲରେ ରୁହନ୍ତୁ।